ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ଲିଙ୍କ ଅଭିଯୋଗରେ ଆଜି ସିବିଆଇ ତାଙ୍କୁ ତାଙ୍କ କଟକ ବାସଭବନରୁ ଭୋରରୁ ଗିରଫ କରିଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ନେଇ ଓସିଏର ପୂର୍ବତନ ସମ୍ପାଦକଙ୍କୁ ସିବିଆଇ ଆଗରୁ ବହୁଥର ଡାକି ପଚରାଉଚରା କରିଥିଲା, କିନ୍ତୁ ଗିରଫ କରିନଥିଲା। ଚଳିତ ବର୍ଷ ସିବିଆଇ ଆଶୀର୍ବାଦଙ୍କ ନାଁରେ ଚିଟ୍ଫଣ୍ଡ ସମ୍ପୃକ୍ତି ନେଇ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଥିଲା। ଏହାପରେ ଆଜି ତାଙ୍କୁ ଗିରଫ କରାଯାଇଛି। ଗିରଫଦାରୀ ପରେ କଟକରୁ ଭୁବନେଶ୍ୱର ସିବିଆଇ ମୁଖ୍ୟାଳୟକୁ ଆଣିଛି ସିବିଆଇ ଟିମ୍। ବେଆଇନ ଭାବେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ବ୍ୟବସାୟ ପ୍ରଚାର ପ୍ରସାର କରାଇବା ଅଭିଯୋଗ ରହିଛି ଆଶୀର୍ବାଦଙ୍କ ନାଁରେ। 2011 ମସିହାରେ ଓଡ଼ିଶା ପ୍ରିମିୟର ଲିଗ୍ ବା ଓପିଏଲ୍ରେ ଅର୍ଥ ଲଗାଇଥିଲା ଅର୍ଥତତ୍ତ୍ୱ। ଓଡ଼ିଶାର ରଣଜୀ ସ୍ପନ୍ସରସିପ୍ ସହିତ ଓପିଏଲ୍ର ପ୍ରସାର ପାଇଁ ଓସିଏକୁ ଅର୍ଥତତ୍ତ୍ୱ କୋଟିଏ ଟଙ୍କା ଦେଇଥିଲା। ଏ ମାମଲାରେ ଆଶୀର୍ବାଦଙ୍କୁ ଗିରଫ କରିଛି ସିବିଆଇ। ସେପରି ହୋଟେଲ ମାଲିକ କମଳାକାନ୍ତ ଦାସଙ୍କୁ ଗିରଫ କରିଛି ସିବିଆଇ। ତେବେ ଆଶୀର୍ବାଦଙ୍କ ଗିରଫଦାରୀକୁ ଷଡ଼ଯନ୍ତ୍ର ବୋଲି କହିଛନ୍ତି ତାଙ୍କ ପୁଅ। ଆସନ୍ତାକାଲି ଓସିଏ ନିର୍ବାଚନ ପାଇଁ ନୋମିନେସନ ଥିବାବେଳେ ତା ଆଗରୁ ଆଶୀର୍ବାଦ ବେହେରାଙ୍କ ଗିରଫଦାରୀକୁ ତାଙ୍କ ପୁଅ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ସେପଟେ ସିବିଆଇ ଏସ୍ପି ପ୍ରତିକ୍ରିୟା ଦେଇଛନ୍ତି, କହିଛନ୍ତି ଆଶୀର୍ବାଦଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଥିବାରୁ ତାଙ୍କୁ ରିମାଣ୍ଡରେ ନିଆଯିବନି। ସେପଟେ ସିବିଆଇର ଏପରି ଗିରଫଦାରୀକୁ ଷଡ଼ଯନ୍ତ୍ର ବୋଲି କହୁଛନ୍ତି ଆଶୀର୍ବାଦ ବେହେରା। ଓସିଏ ନିର୍ବାଚନ ପୂର୍ବରୁ ଏପରି ଗିରଫଦାରୀ କେବଳ ଷଡ଼ଯନ୍ତ୍ର ବୋଲି ଆଶୀର୍ବାଦ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ସିବିଆଇ ଏସ୍ଆଇଟି କାର୍ଯ୍ୟାଳୟ ସମ୍ମୁଖରୁ ଯୋଡ଼ି ହେଇକି ଅଛନ୍ତି। ସୌଭାଗ୍ୟ, କେଉଁ ପରିସ୍ଥିତିରେ ଗିରଫ କରାଯାଇଛି ଆଶୀର୍ବାଦଙ୍କୁ ଏବଂ ତାଙ୍କୁ ଅଧିକ ରିମାଣ୍ଡରେ ଅଣାଯିବ ନାହିଁ, ଯେହେତୁ ତାଙ୍କ ବିରୋଧରେ ପୂର୍ବରୁ ଜାମିନବିହୀନ ଗିରଫ ପରୱାନା ଥିଲା, ତେଣୁ ସେ ହିସାବରେ ଗିରଫ କରାଯାଇଛି ଏବଂ କେତେବେଳେ ତାଙ୍କୁ କୋର୍ଟକୁ ନିଆଯିବ, କ'ଣ ତଥ୍ୟ ଆସୁଛି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯିଏକି ଆଶୀର୍ବାଦ ବେହେରା, ଯାହାଙ୍କ ବିରୋଧରେ କି ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଥିଲା ଏବଂ ସିବିଆଇ ସକାଳ ସମୟରୁ ତାଙ୍କ କଟକସ୍ଥିତ ବାସଭବନ ଭିତରେ ପଶି ତାଙ୍କୁ ଉଠାଇ ଆଣିଛି ଏବଂ ତାଙ୍କୁ ଗିରଫ କରାଯାଇଛି। କେବଳ ତାଙ୍କୁ ନୁହେଁ, କମଳାକାନ୍ତ ଦାସଙ୍କୁ ମଧ୍ୟ ଗିରଫ କରାଯାଇଛି। ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସିବିଆଇର ଏସ୍ଆଇଟି ଅଫିସ ଭିତରେ ରଖାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଯେଉଁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଯେଉଁ ମେଡ଼ିକାଲ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ଗିରଫ କରିବାର ପ୍ରକ୍ରିୟା ରହିଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲାଇଜ୍ କରାଯିବ ଏବଂ ତାଙ୍କର ଯେଉଁ ମେଡ଼ିକାଲ ଯାଞ୍ଚ କରାଯିବ। ଡାକ୍ତର ଏଠିକି ଆସିବେ ନା ଏମାନେ ଡାକ୍ତରଙ୍କ ପାଖକୁ ଯିବେ, ତାହା ବର୍ତ୍ତମାନ ସୁଦ୍ଧା ନିର୍ଣ୍ଣୟ କରାଯାଏ ନାହିଁ କିମ୍ବା ସିବିଆଇ ପକ୍ଷରୁ ସ୍ପଷ୍ଟ କରାଯାଏ ନାହିଁ। କିନ୍ତୁ ଅପରାହ୍ନରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଅର୍ଥତତ୍ତ୍ୱ ବୋଲି ଗୋଟେ ଚିଟଫଣ୍ଡ ସଂସ୍ଥା ଠାରୁ ଅର୍ଥ ହଡ଼ପ ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି। ପାଖାପାଖି 1 କୋଟି ଟଙ୍କା ହଡ଼ପ କରିବା ଅଭିଯୋଗରେ, 1 କୋଟି ଟଙ୍କା ଆତ୍ମସାତ କରିବା ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ତାଙ୍କ ବିରୋଧରେ ଯେଉଁ ସଙ୍ଗୀନ ଆଉ ସାଂଘାତିକ ମାମଲା ଗୁଡ଼ିକ ଲାଗିଛି, Price Cheating Money Circulation Banning Act 5 ବଳରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଏ। ତାଙ୍କ ବିରୋଧରେ କ୍ରିମିନାଲ କନ୍ସପିରେସି 120Bରେ ମଧ୍ୟ ତାଙ୍କ ବିରୋଧରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ପୂର୍ବରୁ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ପୂର୍ବରୁ 4ରୁ 5 ଥର ତାଙ୍କୁ ଡାକି ଜେରା କରାଯାଇଥିଲା ଏବଂ ଜେରା କରିବା ପରେ ତାଙ୍କୁ ଆଜି ଗିରଫ କରାଯାଇଛି। ଏବଂ ସିବିଆଇ ଏସ୍ପିଙ୍କ ସୂଚନା ଅନୁସାରେ ଯେହେତୁ ତାଙ୍କୁ ଗିରଫ କରାଯାଇଛି, ଯେହେତୁ ତାଙ୍କ ପୂର୍ବରୁ ତାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା, ମାନ୍ୟବର କୋର୍ଟ ତାଙ୍କୁ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ, ଜାମିନ ବିହୀନ ଗିରଫ ପରୱାନା ତାଙ୍କ ବିରୋଧରେ ଜାରି କରାଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ସେଇଭଳି କମଳାକାନ୍ତ ଦାସ, ଯିଏକି ହୋଟେଲ ମାଲିକ ଅଛନ୍ତି, ସେ ମଧ୍ୟ ଯେଉଁ ସମୟରେ କି ଅର୍ଥତତ୍ତ୍ୱ ଭଳି ଗୋଟେ ସଂସ୍ଥା ଠାରୁ ଏକ ଜମିକୁ ନିଜର ପାୱାର ଅଫ୍ ଅଟର୍ନି ନେଇଥିଲେ ଏବଂ ସେହି ସମୟରେ ଜମିଟିକୁ ଅନ୍ୟ ଲୋକମାନଙ୍କୁ ବିକ୍ରି କରିଦେଇଥିଲେ ଏବଂ ସେ ଟଙ୍କା ନିଜେ ମଧ୍ୟ ଆତ୍ମସାତ କରିଦେଇଥିଲେ। ନା ସେ ଜମି ଅର୍ଥତତ୍ତ୍ୱକୁ ଫେରାଇଥିଲେ, ନା ସେ ଟଙ୍କା ଗୁଡ଼ିକ ଅର୍ଥତତ୍ତ୍ୱକୁ ଫେରାଇଥିଲେ। ତେବେ ସେଥିପାଇଁ କି କମଳାକାନ୍ତ ଦାସଙ୍କୁ ମଧ୍ୟ ବର୍ତ୍ତମାନ ସିବିଆଇ ତାଙ୍କୁ ଗିରଫ କରିଛି। ତେବେ ପୂର୍ବରୁ ମଧ୍ୟ କମଳାକାନ୍ତ ଦାସଙ୍କୁ ବାରମ୍ବାର ସିବିଆଇ ଜେରା କରିସାରିଛି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇଛି। ତେବେ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଯାହା ପ୍ରକ୍ରିୟା ରହିଛି କୋର୍ଟର, ସନ୍ଧ୍ୟା ସମୟରେ ବା ଅପରାହ୍ନରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସଂଗ୍ରାମ।
ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓସିଏର ଖୁବ୍ କ୍ଷମତାଶାଳୀ ବ୍ୟକ୍ତି ଥିଲେ ଆଶୀର୍ବାଦ ବେହେରା। ଗୋଟିଏ ସମୟରେ ଓସିଏ କହିଲେ ତାର ମୁଖ୍ୟ ଚେହେରା ହିଁ ଥିଲେ ଆଶୀର୍ବାଦ। ବାରବାଟୀରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ହେଉ ବା ରଣଜୀ ଦଳ ସିଲେକ୍ସନ ହେଉ, ସବୁଥିରେ ଅଖଣ୍ଡ ଆଧିପତ୍ୟ ରହୁଥିଲା ଆଶୀର୍ବାଦ ବେହେରାଙ୍କର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆସନ୍ତାକାଲି ନୋମିନେସନ ହେଉଛି ଓସିଏର ପରବର୍ତ୍ତୀ ନିର୍ବାଚନ ପାଇଁ, ଯେଉଁଠି ଆଶୀର୍ବାଦ ବେହେରା ବୟସ ଅଧିକ କାରଣରୁ, ତାଙ୍କ ବିରୋଧରେ ଅଭିଯୋଗ ଥିବାରୁ କୌଣସି ପ୍ରାର୍ଥୀ ହୋଇପାରିବେ ନାହିଁ। କିନ୍ତୁ ତାଙ୍କର ଉତ୍ତରାଧିକାରୀ ଭାବରେ ତାଙ୍କ ପୁଅ ସଞ୍ଜୟ ବେହେରା ପ୍ରାର୍ଥୀ ହେବା ପାଇଁ ଯାଉଥିଲେ। ସଞ୍ଜୟ ବେହେରା ଗୋଟେ ବଡ଼ ସାଂଘାତିକ ଅଭିଯୋଗ ଆଣୁଛନ୍ତି ବର୍ତ୍ତମାନ ଯେ ତାଙ୍କର ବିପକ୍ଷ ଗୋଷ୍ଠୀ ଚକ୍ରାନ୍ତ କରି ତାଙ୍କ ବାପାଙ୍କୁ ଫସାଇ ଦେଇଛନ୍ତି। ପ୍ରଶ୍ନ ଆସୁଛି, ସଞ୍ଜୟ ବେହେରାଙ୍କ ବିପକ୍ଷରେ ଠିଆ ହେଉଥିବା ଏମିତି ବ୍ୟକ୍ତିମାନେ କେତେ ଶକ୍ତିଶାଳୀ ଯେ ସେମାନେ ସିବିଆଇକୁ ହାତ କରି ଆଶୀର୍ବାଦଙ୍କୁ ଗିରଫ କରିଦେଇପାରିବେ? ପ୍ରକୃତରେ ଯେଉଁ ଅର୍ଥତତ୍ତ୍ୱ ଚିଟଫଣ୍ଡ କଥା କୁହାଯାଉଛି, ସେହି ହିସାବରେ ତାଙ୍କୁ ଗିରଫ କରାଯାଇଛି। ଓସିଏ ନିର୍ବାଚନ ସହିତ ଏହାର କିଛି ବି ସମ୍ପର୍କ ନାହିଁ, ଏକଥା କୁହାଯିବ କି କେବଳ କାକତାଳୀୟ ନୀତି ଯେ ଆସନ୍ତାକାଲି ନିର୍ବାଚନ ପାଇଁ ନୋମିନେସନ ହେଉଛି, ତା ପୂର୍ବଦିନ ଗିରଫଦାରୀ ହେଲା, ୟାକୁ ନେଇ ଯେଉଁ ଅଭିଯୋଗ ଆଣୁଛନ୍ତି ସଞ୍ଜୟ ବେହେରା,
ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଯେଉଁ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ସଞ୍ଜୟ ଯେଉଁ ପ୍ରଶ୍ନ ଉଠାଇଛନ୍ତି ଏବଂ ସେ ପ୍ରଶ୍ନକୁ ଯଦି ଦେଖିବା, ତାକୁ ସିବିଆଇ ଏସ୍ପି ବର୍ତ୍ତମାନ ସୁଦ୍ଧା ତାକୁ ଖଣ୍ଡନ କରିଛନ୍ତି। ଏବଂ ସିବିଆଇ ଏସ୍ପିଙ୍କ କହିବା କଥା ହେଉଛି, ସିବିଆଇ ଏସ୍ଆଇଟି ଏସ୍ପିଙ୍କ କହିବା କଥା ହେଉଛି, ଯେହେତୁ ଜଣେ ଅଭିଯୁକ୍ତ ସେ ପାଖାପାଖି କୋଟି କୋଟି ଟଙ୍କା ତାଙ୍କ ବିରୋଧରେ ହଡ଼ପ କରିଥିବାର ଅଭିଯୋଗ ଆସିଛି ଏବଂ ସେ ଅର୍ଥତତ୍ତ୍ୱ ଠାରୁ ଅର୍ଥ ଆତ୍ମସାତ କରିଛନ୍ତି ଏବଂ ତାଙ୍କ ବିରୋଧରେ ଯେଉଁ ସଙ୍ଗୀନ ଓ ସାଂଘାତିକ ମାମଲା ଗୁଡ଼ିକ ରହିଥିଲା ତାର ତଦନ୍ତ କରାଯାଇଥିଲା। ଯେଉଁ ସମୟରେ ଅର୍ଥତତ୍ତ୍ୱର ମୁଖ୍ୟ ପ୍ରଦୀପ ସେଠୀକୁ ଗିରଫ କରାଯାଇଥିଲା ଏବଂ ପ୍ରଦୀପ ସେଠୀ ଗଳ ଗଳ କରି ସବୁ ସତ ଓଗାଳିଥିଲେ ଏବଂ ତାଙ୍କ ତଥ୍ୟ ଆଧାରରେ ସବୁ ଡକୁମେଣ୍ଟ ମଧ୍ୟ ତାଙ୍କ ଏଗେନଷ୍ଟରେ ସବମିଟ୍ କରାଯାଇଥିଲା। ଯେଉଁ ସମୟରେ ଆଶୀର୍ବାଦ ବେହେରାଙ୍କୁ ଡକାଯାଇଥିଲା ଏବଂ ଯେଉଁ ଡକୁମେଣ୍ଟ ମଗାଯାଇଥିଲା, ସେ ତଥ୍ୟ ଆବଶ୍ୟକୀୟ ତଥ୍ୟ ପ୍ରମାଣ ସିବିଆଇକୁ ଦେଇଥିଲେ ଏବଂ ସିବିଆଇ ହାତରେ ଆବଶ୍ୟକୀୟ ତଥ୍ୟ ଏବଂ ପ୍ରମାଣ ହାସଲ କରିଥିଲା ସିବିଆଇ। ତେବେ ସିବିଆଇ ଏସ୍ପିଙ୍କ କହିବା କଥା ହେଉଛି, ଯେତେବେଳେ ମାନ୍ୟବର କୋର୍ଟ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି, କୌଣସି ବି ସମୟରେ ଯଦି ମାନ୍ୟବର କୋର୍ଟଙ୍କର ଅର୍ଡର ଆସେ ତାହେଲେ ସିବିଆଇ ତାଙ୍କୁ ଗିରଫ କରିବା ପାଇଁ ବାଧ୍ୟ ହେବ। ଏହା କୌଣସି ଷଡ଼ଯନ୍ତ୍ର ନୁହେଁ ବା କୌଣସି ଚାପରେ ସିବିଆଇ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରିନି ବୋଲି ବର୍ତ୍ତମାନ ସୁଦ୍ଧା ସିବିଆଇ କହୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ପାଖାପାଖି 7 ବର୍ଷ ହେଲା ତଦନ୍ତ ଜାରି ରହିଛି ଏବଂ କେଉଁଠି ନା କେଉଁଠି ଅଭିଯୁକ୍ତମାନଙ୍କର ଚେହେରା ପଦାକୁ ଆସିଛି। ଅଭିଯୁକ୍ତମାନଙ୍କୁ ଗୋଟିଏ ପରେ ଗୋଟିଏ ମାରାଥନ ଜେରା କରାଯାଇଛି ଏବଂ ରାତି ତମାମ ତାଙ୍କୁ ମଧ୍ୟ ଜେରା କରାଯାଇଥିଲା। ତେବେ ତାଙ୍କ ବିରୋଧରେ ଯେଉଁ ତଥ୍ୟ ପ୍ରମାଣ ହାସଲ କଲା ସିବିଆଇ ଏବଂ ତାଙ୍କ ବିରୋଧରେ ଯେତେବେଳେ ଜାମିନ ବିହୀନ ଗିରଫ ପରୱାନା ବା ଏନ୍ବିଡବ୍ଲ୍ୟୁ ଜାରି କରାଯାଇଥିଲା, ସେହି ସମୟରେ ହିଁ ତାଙ୍କୁ ଗିରଫ କରାଗଲା ବା ହାତକଡ଼ି ସିବିଆଇ ପିନ୍ଧାଇଛି। ଏଥିରେ କୌଣସି ଚାପର ବଶବର୍ତ୍ତୀ ହେଇକି ନୁହନ୍ତି ଏବଂ ଯେହେତୁ ଏନ୍ବିଡବ୍ଲ୍ୟୁ ହେଉଛି ମାନ୍ୟବର କୋର୍ଟ ଏହାକୁ ଏନ୍ବିଡବ୍ଲ୍ୟୁକୁ ଇସ୍ୟୁ କରିଛନ୍ତି, ଜାରି କରିଛନ୍ତି ଏବଂ ସିବିଆଇ ସେ ଏନ୍ବିଡବ୍ଲ୍ୟୁକୁ ମାନିବା ପାଇଁ ବାଧ୍ୟ ଏବଂ ସେଥିପାଇଁ କି ଏନ୍ବିଡବ୍ଲ୍ୟୁ ଜରିଆରେ ତାଙ୍କୁ ଗିରଫ କରାଯାଇଛି। ଏହା କୌଣସି ଚାପ ନୁହେଁ ବା ଏହା କୌଣସି ଷଡ଼ଯନ୍ତ୍ର ନୁହେଁ ବୋଲି ବର୍ତ୍ତମାନ ସୁଦ୍ଧା ସିବିଆଇ ଏସ୍ପି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ସଂଗ୍ରାମ।
ସୌଭାଗ୍ୟ, ଆଉ ଗୋଟିଏ ଦିଗ ଦେଖନ୍ତୁ, ପୂର୍ବରୁ ଆମେ ଦେଖିଛେ ଯେ ଚିଟଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ ଥାଇ ଏଟି କଥା କୁହନ୍ତୁ କିମ୍ବା ସିସୋର କୁହନ୍ତୁ, ଅନ୍ୟ ଚିଟଫଣ୍ଡ କଥା କୁହନ୍ତୁ, ସେଥିରେ ସମ୍ପୃକ୍ତ ଥାଇ ଅନେକ ବ୍ୟକ୍ତି, ଅନେକ ବଡ଼ ମୁଣ୍ଡ ବଡ଼ ହସ୍ତି ଗିରଫ ହୋଇଛନ୍ତି। ରାମଚନ୍ଦ୍ର ହାଁସଦାଙ୍କ ଠାରୁ ଆରମ୍ଭ କରି ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପର୍ଯ୍ୟନ୍ତ, ବାଙ୍କିର ବିଧାୟକ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପର୍ଯ୍ୟନ୍ତ ଅନେକ ବ୍ୟକ୍ତି ଗିରଫ ହୋଇଛନ୍ତି। ତ ପ୍ରଶ୍ନ ଆସୁଛି, ସିବିଆଇ ଟିକେ ଶିଥିଳ ପଡ଼ିଥିଲା, ଏବେ ପୁଣି ଥରେ ଆଉ ଥରେ କ୍ରିୟାଶୀଳ ହେଇଛି, ଆଉ କିଛି ବଡ଼ ମୁଣ୍ଡ ବନ୍ଧା ହେବେ ଏବଂ ଆଶୀର୍ବାଦ ଠାରୁ ଏକଥା ଆରମ୍ଭ ହେଲା, ଏ ଚର୍ଚ୍ଚା ମଧ୍ୟ ହେଉଛି କି?
ଦେଖନ୍ତୁ ସଂଗ୍ରାମ, ଯେଉଁ କୁହାଯାଏ ସିବିଆଇ ଶିଥିଳ ତଦନ୍ତ କରୁଛି, ଏହା ଗୋଟେ ପ୍ରକାରର କୁହାଯାଇପାରିବ ନାହିଁ। ଏଥିପାଇଁ କି କାହିଁକିନା ସିବିଆଇର ଯେଉଁ ତଦନ୍ତ ରହିଥାଏ ତାହା ନିଶ୍ଚିତ ଭାବରେ ଯେଉଁ ଅନ୍ୟ ପୋଲିସ ଏଜେନ୍ସି କଥା କୁହନ୍ତୁ, ଯେଉଁମାନେ କି ଇମିଡ଼ିଏଟଲି ଆକ୍ସନ୍ ମୋଡ଼କୁ ଆସିଯାଆନ୍ତି, ଇମିଡ଼ିଏଟଲି ତଦନ୍ତ କରିକି ବାନ୍ଧି ପକାନ୍ତି ବା କାହାକୁ ଗିରଫ କରନ୍ତି, ସିବିଆଇ ସେଭଳି ଗୋଟେ ସଂସ୍ଥା ନୁହେଁ। ସିବିଆଇ ହେଉଛି ଏମିତି ଗୋଟେ ତଦନ୍ତକାରୀ ସଂସ୍ଥା ଯାହାକି ତଥ୍ୟ ପ୍ରମାଣ ଉପରେ ବିଶ୍ୱାସ କରେ ଏବଂ ୱିଟନେସ୍ ଉପରେ ବିଶ୍ୱାସ କରେ ଏବଂ ସମସ୍ତ ଡକୁମେଣ୍ଟକୁ ନେଇକି ଯାଞ୍ଚ କରେ। ଯେଉଁ ସମୟରେ ଯଦି କୌଣସି ଅଭିଯୁକ୍ତ ଗିରଫ ହୋଇଛି ଏବଂ ସେ ଯଦି କୌଣସି ବ୍ୟକ୍ତିର ବିଶେଷର ନାଁ କହୁଛି ବା ଯେଉଁମାନଙ୍କ ଉପରେ ରାଗ ଥାଏ ସେମାନେ ତାଙ୍କ ନାଁ କହିଦେଇ ପାରନ୍ତି, ତ ସେଥିପାଇଁକି ଯେଉଁ ବ୍ୟକ୍ତି ବିଶେଷମାନେ ତା ନାଁ କହିଥାନ୍ତି ସେମାନଙ୍କୁ ଟାର୍ଗେଟ୍ କରିବା ଏବଂ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିବା, ତାଙ୍କୁ ଜୋର ଜବରଦସ୍ତ ବାନ୍ଧିବା, ଏହା ସିବିଆଇର କାମ ନୁହେଁ। ସିବିଆଇର ତଦନ୍ତର ପ୍ରକ୍ରିୟା ସମସ୍ତଙ୍କ ଠାରୁ ଭିନ୍ନ ଏବଂ ସମସ୍ତଙ୍କ ଏବଂ ପର୍ଟିକୁଲାର। ତ ଯେହେତୁ ଜଣଙ୍କ ନାଁରେ ଆଲିଗେସନ୍ ଆସେ, ସେହି ସମୟରେ ଆଲିଗେସନ୍ ଆସିବା ପରେ ସିବିଆଇ ସେ ତଥ୍ୟ ଭିତ୍ତିକ ପ୍ରମାଣ ଏକାଠି କରିବାରେ ଲାଗେ ଏବଂ ତଥ୍ୟ ଭିତ୍ତିକ ପ୍ରମାଣ ଏକାଠି ହେବା ପରେ, ତଥ୍ୟ ପ୍ରମାଣ ହେବା ପରେ ସେ ସବୁ ଡକୁମେଣ୍ଟକୁ ସିଜ୍ କରେ ଏବଂ ସିଜର କରିବା ପରେ ଯେଉଁ ଅଭିଯୋଗ ଆସିଥାଏ, କୋଟି କୋଟି ଟଙ୍କା ହଡ଼ପର ଅଭିଯୋଗ ଆସିଥାଏ, ପ୍ରକୃତରେ ସେ ଟଙ୍କା ତାଙ୍କ ପାଖକୁ ଯାଇଛି ନା ନାହିଁ ଏବଂ କାହା ଦ୍ୱାରା ଯାଇଛି, ଯେମିତିକି ଆକାଉଣ୍ଟ ଟୁ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି, ଜମି ତାଙ୍କ ନାଁରେ ହେଇଛି ନା ନାହିଁ, ତ ଏଇଭଳି ଭାବରେ ସମସ୍ତ ଦିଗକୁ ସେ ଅନୁଧ୍ୟାନ କରେ। ଯେତେବେଳେ କି ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଥିଲା ଏ ବାବଦରେ ମଧ୍ୟ ସ୍ପଷ୍ଟ କରିଥିଲା, ଯେଉଁ 1 କୋଟି ଟଙ୍କା ଯାଇଥିଲା କାହା ମାର୍ଫତରେ, କେବେ, କାହା ଦ୍ୱାରା, କେଉଁଠିକୁ ଏବଂ କେଉଁଥିପାଇଁ ଯାଇଥିଲା ତାହା ମଧ୍ୟ ସ୍ପଷ୍ଟ କରିଥିଲା। ତେବେ ଯେହେତୁ ଗୋଟେ ଜିନିଷ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇସାରିଛି ଏବଂ ସିବିଆଇ ସେଥିପାଇଁକି ହିଁ ବର୍ତ୍ତମାନ ସୁଦ୍ଧା ଗୋଟିଏ ବଡ଼ ମୁଣ୍ଡକୁ ବଳି ପକାଇଛି ବୋଲି କୁହାଯାଇପାରିବ ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ପରେ ଗୋଟିଏ ଅଭିଯୋଗରେ ଛନ୍ଦି ହୋଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସିବିଆଇର ସ୍କାନରରେ ଅଛନ୍ତି, କିନ୍ତୁ ସେମାନେ ଭାବୁଥାନ୍ତି ଯେ ସିବିଆଇର ତଦନ୍ତ ବର୍ତ୍ତମାନ ସୁଦ୍ଧା ସ୍ଲୋ ହୋଇଯାଇଛି, ଶିଥିଳ ହୋଇଯାଇଛି ଏବଂ ସିବିଆଇ ଇନ୍ଆକ୍ଟିଭ୍ ହୋଇଯାଇଛି। ଏହା ଭାବିବା ଭୁଲ। ଯେହେତୁ ଜଣଙ୍କ ପରେ ଜଣକୁ ଗିରଫ କରାଯାଉଛି, ଯାହା ନାଁରେ ଆଲିଗେସନ୍ ରହିଛି ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସ୍କାନରରେ ଅଛନ୍ତି ତାଙ୍କ ବିରୋଧରେ ତଥ୍ୟ ପ୍ରମାଣ ବର୍ତ୍ତମାନ ସୁଦ୍ଧା ସିବିଆଇ ଏକାଠି କରୁଛନ୍ତି ଏବଂ ଯେଉଁମାନଙ୍କ ବିରୋଧରେ ସେତିକି ସଠିକ୍ ତଥ୍ୟ ପ୍ରମାଣ ମିଳୁଛି ସେମାନଙ୍କୁ ହାତକଡ଼ି ସିବିଆଇ ପିନ୍ଧୁଛି ବୋଲି କୁହାଯାଇପାରିବ। ସଂଗ୍ରାମ।
ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଓଡ଼ିଶା ପ୍ରିମିୟର ଲିଗ୍ OPL ଯାହା କଥା ଆସୁଛି 2011ରେ ତାର ମୁଖ୍ୟ ସ୍ପନ୍ସରସିପ୍ ମିଳିଥିଲା ଅର୍ଥତତ୍ତ୍ୱକୁ। କେବଳ ଏତିକି ନୁହେଁ, ରଣଜୀ ଦଳ ପାଇଁ ମଧ୍ୟ ଅର୍ଥତତ୍ତ୍ୱ ପଇସା ଖର୍ଚ୍ଚ କରୁଥିଲା। ତ ଆମେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ, ପୂର୍ବତନ ପୁଲିସ ମହାନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରୁଥିଲୁ ସୌଭାଗ୍ୟ, ସେମାନଙ୍କର କହିବା କଥା ହେଉଛି ଯେ ଅର୍ଥତତ୍ତ୍ୱ ପଇସା କେଉଁଠୁ ଆଣୁଛି, ଲିଗାଲ ନା ଇଲିଗାଲ, ତାକୁ ଯଦି ଜାଣି ଆଶୀର୍ବାଦ ବେହେରା ତାଙ୍କ ଓସିଏ ସହିତ ତାର ଅନୁବନ୍ଧିତ କରିଥିବେ, ତାହେଲେ ନିଶ୍ଚିତ ଭାବରେ ସେ ଦୋଷୀ ସାବ୍ୟସ୍ତ ହେବେ ଏବଂ ଯଦି ଅଜାଣତରେ କରିଥିବେ, ହୁଏତ ଆଇନର ଫାଙ୍କ ବାଟ ଅଛି ଖସିଯିବା ପାଇଁ। ତ ଏଇ ଦିଗରେ ଅଧିକ ଫୋକସ୍ କରୁଛି କି ସିବିଆଇ ଯେ ଅର୍ଥତତ୍ତ୍ୱ ପଇସା କେଉଁଠୁ ଆଣୁଛି, କେଳେଙ୍କାରୀରେ ସମ୍ପୃକ୍ତ ଥିଲା, ଲୋକଙ୍କୁ ଠକି ପଇସା ଆଣୁଥିଲା ଏବଂ ସେଇ ପଇସାକୁ ଓସିଏ ମାଧ୍ୟମରେ ଖର୍ଚ୍ଚ କରାଯାଉଥିଲା। ତେଣୁ ଯଦି ଆଶୀର୍ବାଦ ବେହେରା ଏଥିରେ ଜାଣିଶୁଣି ସମ୍ପୃକ୍ତ ଅଛନ୍ତି, ତାହେଲେ କଠୋରରୁ କଠୋର ଦଣ୍ଡବିଧାନ ହେଇପାରେ।
ସଂଗ୍ରାମ, ଦେଖନ୍ତୁ, ଗୋଟେ କଥା ହେଉଛି ଯେଉଁମାନେ ଏଇ ଯେଉଁ ଟଙ୍କା କଥା କୁହାଯାଉଛି, ଅର୍ଥତତ୍ତ୍ୱ ଚିଟଫଣ୍ଡ ସଂସ୍ଥା ଯିଏକି ଲୋକଙ୍କ ତଣ୍ଟି ଚିପି ଲୋକଙ୍କ ଝାଳ ବୁହା ଧନକୁ ଏକାଠି କରିଥିଲେ, ଯେଉଁ ଲୋକମାନେ ସେ ତାକୁ ଆତ୍ମସାତ କରିଥିଲା, କୋଟି କୋଟି ଟଙ୍କାର ମହାଠକେଇ ହେଇଥିଲା, ଯାହାଦ୍ୱାରା କି ଅର୍ଥତତ୍ତ୍ୱ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରିଥିଲା। ଏବଂ ଅର୍ଥତତ୍ତ୍ୱ ଯେଉଁ ଟଙ୍କା ଗୁଡ଼ିକ ଲୋକଙ୍କ ଠାରୁ ତଣ୍ଟି ଚିପିକି ଲୋକଙ୍କ ଝାଳ ବୁହା ଧନକୁ ଆଣିକି ରଖିଥିଲା ଏବଂ ସେଇ ଟଙ୍କା ଗୁଡ଼ିକ ନେଇକି ମୌଜ ମଜଲିସ କରୁଥିଲା ଏବଂ ବିଭିନ୍ନ ସମୟରେ ସେମାନେ ଟଙ୍କା ଗୁଡ଼ିକ କେଉଁଭଳି ଭାବରେ ଉଡ଼ାଉଥିଲେ, ଏ କଥା ଯେତେବେଳେ ତଦନ୍ତ ପରିସରଭୁକ୍ତ ଆସିଲା, ପ୍ରଥମେ ତାର ମୁଖ୍ୟକୁ ଗିରଫ କରାଗଲା। ତେବେ ସେଇ ଯେଉଁ ମୁଖ୍ୟ ଯିଏ ଗିରଫ ହେଲେ, ତାଙ୍କୁ ଯେତେବେଳେ ପଚରା ଉଚରା କରାଗଲା, ପ୍ରକୃତରେ ଟଙ୍କା ଗୁଡ଼ିକ ଯାଉଛି କୁଆଡ଼େ, ଏ ଟଙ୍କା ଗୁଡ଼ିକ ଯଦି ଲୋକମାନଙ୍କଠାରୁ କଲେକ୍ଟ କରାଯାଇଥିଲା, ଟଙ୍କା ଗୁଡ଼ିକ ଗଲା କାହିଁକି ଏବଂ ସଂସ୍ଥାଟି ଦେବାଳିଆ ହେଲା କାହିଁକି, ଏ ସଂସ୍ଥାର ନାଁରେ ଗୋଟେ ଟ୍ୟାଗ୍ ଲାଇନ୍ ଠକ ସଂସ୍ଥା ଲାଗିଲା କାହିଁକି ବା ଚିଟଫଣ୍ଡ ଭଳି ଗୋଟେ ଟ୍ୟାଗ୍ ଲାଗିଲା କାହିଁକି? ତ ଏଇ ଯେଉଁ ଚିଟଫଣ୍ଡ ସଂସ୍ଥା ଯେଉଁ ରହିଥିଲା, ସେମାନେ କାହାକୁ ଟଙ୍କା ଦେଇଥିଲେ ଏବଂ କେଉଁ ବାବଦକୁ ଦେଇଥିଲେ, ତାହାର ସ୍ପଷ୍ଟ ପ୍ରମାଣ ବର୍ତ୍ତମାନ ସୁଦ୍ଧା ତାର ତଥ୍ୟ ପ୍ରମାଣ, ତଥ୍ୟଭିତ୍ତିକ ପ୍ରମାଣ ସମସ୍ତ ଜିନିଷକୁ ଏକାଠି କରିଛି ସିବିଆଇ। ଏବଂ ଏଇ ଯେଉଁ ଟଙ୍କା ଗୁଡ଼ିକ ଯେଉଁମାନେ ନେଉଥିଲେ, ସେମାନେ ମଧ୍ୟ ଠିକ୍ ଭାବରେ ଜାଣିଥିଲେ ଯେ ଟଙ୍କା ଗୁଡ଼ିକ ନେଲା ମାନେ ଟଙ୍କା ଗୁଡ଼ିକ ଯେଉଁ ବାଟରେ ନେଇଛୁ ସେ ଟଙ୍କା ଗୁଡ଼ିକ ରିଟର୍ଣ୍ଣ କରିବାକୁ ପଡ଼ିବ। କିନ୍ତୁ ଟଙ୍କା ଗୁଡ଼ିକ ଯେଉଁମାନେ ନେଇଥିଲେ, ସେମାନେ ଟଙ୍କା ଗୁଡ଼ିକ ରିଟର୍ଣ୍ଣ କରିନଥିଲେ। ଏବଂ ଯେଉଁ ଟଙ୍କା ଗୁଡ଼ିକ ଯେଉଁ ଆପଣ କହୁଛନ୍ତି ଅର୍ଥତତ୍ତ୍ୱ ଗୋଟେ OPL Odisha premier league ଯେଉଁ ହେଇଥିଲା, ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଥିଲା ପଛରେ ଏବଂ ବଡ଼ ଘାପିଲାତି ମଧ୍ୟ ହେଇଥିଲା। ଏଥିରେ ଅର୍ଥତତ୍ତ୍ୱ ଯିଏକି ବ୍ରାଣ୍ଡ ଆମ୍ବାସଡ଼ର ଭଳି ଗୋଟେ କାମ କରୁଥିଲା ଏବଂ ଗୋଟେ ଅର୍ଥତତ୍ତ୍ୱର ବ୍ରାଣ୍ଡକୁ ବେଶୀ ପ୍ରମୋଟ କରାଯାଉଥିଲା ଏବଂ ଅର୍ଥତତ୍ତ୍ୱ ଏଥିରେ ପାଖାପାଖି 1 କୋଟି ଟଙ୍କାର ହେରଫେର ହେଇଥିଲା। ଗୋଟେ ପଟେ ଓସିଏ, ଗୋଟେ ପଟେ ଅର୍ଥତତ୍ତ୍ୱ ଏବଂ ମଝି ରହିଯାଇଥିଲେ ଆଶୀର୍ବାଦ ବେହେରା। ଏ ସମସ୍ତେ ମିଳିତ ଭାବରେ ଏଥିରୁ ଟଙ୍କା ଆତ୍ମସାତ କରିଥିଲେ। ଏ ବାବଦରେ ତାଙ୍କୁ ବାରମ୍ବାର ଜେରା କରାଯାଇଛି, ରାତି 3ଟା ପର୍ଯ୍ୟନ୍ତ ମଧ୍ୟ ଜେରା କରାଯାଇଛି, 4-5 ଥର ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯାଇଥିଲା। ହେଲେ ସେ ସମ୍ପର୍କିତ ତଥ୍ୟ ସିବିଆଇ ହାସଲ କରିପାରିନଥିଲା। ଏବଂ ଯେହେତୁ ଯେଉଁ କହୁଛନ୍ତି ଆଇନର ଗଳାବାଟ କଥା କୁହାଯାଉଛି, ଆଇନର ଗଳାବାଟକୁ ରୋକିବା ପାଇଁ ସିବିଆଇ ସେଥିପାଇଁ କି ତଦନ୍ତକୁ ଧୀରେ ଧୀରେ କରେ ଏବଂ ଠିକ୍ ଜାଗାରେ ପହଞ୍ଚିବା ପାଇଁ ବାଟ ଖୋଜୁଥାଏ। ଏବଂ ଏଇ ଯେଉଁ ତଥ୍ୟ ତଥ୍ୟଭିତ୍ତିକ ପ୍ରମାଣ ଯେତେବେଳେ ଏକାଠି କରା ସରିଲା ଏବଂ ସେ ସମସ୍ତ ତଥ୍ୟକୁ ବର୍ତ୍ତମାନ ସୁଦ୍ଧା ସେ କୋର୍ଟରେ ହାଜର କରିଛି ଏବଂ ଏ ବାବଦରେ ଚାର୍ଜସିଟ୍ ମଧ୍ୟ ଦେଇସାରିଛି। ତ ସେଥିପାଇଁ କି ସିବିଆଇ ହାତରୁ ମୁକୁଳିବା କଷ୍ଟକର ହେବ ବୋଲି କୁହାଯାଇପାରିବ। ଏବଂ ଯେଉଁ ଚାର୍ଜସିଟ୍ ବଳରେ ମାନ୍ୟବର କୋର୍ଟ ଏନ୍ବିଡବ୍ଲ୍ୟୁ ମଧ୍ୟ ଇସ୍ୟୁ କରିଛନ୍ତି, ତ ମାନ୍ୟବର କୋର୍ଟ ହୃଦୟଙ୍ଗମ କରିଛନ୍ତି ସିବିଆଇ ଯେଉଁ ତଥ୍ୟ ଦେଇଛି, କୋର୍ଟରେ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଆଇନଗତ ଏବଂ ତଥ୍ୟ ସମ୍ବଳିତ। ତ ସେଥିପାଇଁ କି ଯେଉଁ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି, ଏଥିରେ ସ୍ପଷ୍ଟ ଆଶୀର୍ବାଦ ବେହେରା ଜାଣି ଶୁଣି 1 କୋଟି ଟଙ୍କା ଅର୍ଥତତ୍ତ୍ୱ ଠାରୁ ଆତ୍ମସାତ ହିଁ କରିଛନ୍ତି।
ସୌଭାଗ୍ୟ, ଆଉ ଗୋଟିଏ ଦୃଷ୍ଟିରୁ ଆପଣ ବିଚାର କରନ୍ତୁ ବା ଆଉ ଗୋଟେ ଦୃଷ୍ଟିରୁ ଆମେ ଆଲୋଚନା କରିପାରିବା ସୌଭାଗ୍ୟ। ସୌଭାଗ୍ୟ, ଆଉ ଗୋଟେ ଦୃଷ୍ଟିରୁ ଆମେ ଆଲୋଚନା କରିପାରିବା ଯେ ଅଗଷ୍ଟ 29 ତାରିଖରେ ଯେଉଁ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରାଯାଇଥିଲା, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ସିବିଆଇ ପକ୍ଷରୁ କୋର୍ଟରେ ଯେ ଯେଉଁ କୋଟିଏ ଟଙ୍କା ଦିଆଯାଇଥିଲା ତାକୁ ହେରଫେର କରାଯାଇଛି। ଏକ ଦୁଇ ନମ୍ବର କଥା ହେଉଛି ଯେ ଅର୍ଥତତ୍ତ୍ୱର ସ୍ପନ୍ସରସିପ୍ ବା ଟାଇଟଲ ସ୍ପନ୍ସରସିପ୍ ଅର୍ଥତତ୍ତ୍ୱ ରହିଥିଲା ଓପିଏଲ୍ରେ 2011ରେ ଏବଂ ତା ସହିତ ରଣଜୀ ଦଳର ମଧ୍ୟ ଗୋଟେ ସ୍ପନ୍ସର ରହିଥିଲା। ତ ଅର୍ଥତତ୍ତ୍ୱ ପରି ଗୋଟେ କମ୍ପାନୀ ଯେତେବେଳେ ଓପିଏଲ୍ର ମୁଖ୍ୟ ଆୟୋଜକ ରହୁଛି, ସ୍ପନ୍ସର ରହୁଛି, ତାପରେ ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମିଥିଲା ଏବଂ ତାପରେ ପରେ ଅର୍ଥତତ୍ତ୍ୱ ପାଖକୁ ଲୋକଙ୍କର ପଇସା ଆସିବା ବା ଅଧିକରୁ ଅଧିକ ଲୋକ ଟଙ୍କା ଜମା କରିବାର ଗୋଟେ ସୁଅ ଛୁଟିଥିଲା ଏବଂ ଅର୍ଥତତ୍ତ୍ୱ ତା ଦ୍ୱାରା ବ୍ୟାପକ ଲାଭବାନ ହେଇଥିଲା, କୋଟି କୋଟି ଟଙ୍କା ହଡ଼ପ କରିଥିଲା। ଏବଂ ତା ପଛରେ ଇଏ ଗୋଟେ ଷଡ଼ଯନ୍ତ୍ର ଥିଲା ଯେ ଓପିଏଲ୍ର ମୁଖ୍ୟ ସ୍ପନ୍ସରସିପ୍ କରିବା ଅର୍ଥତତ୍ତ୍ୱକୁ, ଯାହାର ପ୍ରଚ୍ଛଦପଟର ନାୟକ ଥିଲେ ଆଶୀର୍ବାଦ ବେହେରା ବୋଲି କୁହାଯାଉଛି। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖିବେ ସୌଭାଗ୍ୟ, 2016ରେ ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପଚରାଉଚରା କରିଥିଲା ଏ କୋଟିଏ ଟଙ୍କା ସମ୍ପର୍କରେ, ସେତେବେଳେ ଆଶୀର୍ବାଦ ବେହେରା ସ୍ପଷ୍ଟ କରିଥିଲେ ଯେ ସେତେବେଳେ ମାଇକେଲ ବେଭାନ, ଅଷ୍ଟ୍ରେଲିଆର ଯିଏ କ୍ରିକେଟର, ପୂର୍ବତନ କ୍ରିକେଟର, ଅନ୍ତର୍ଜାତୀୟ କ୍ରିକେଟର, ତାଙ୍କୁ ଯେତେବେଳେ ଓଡ଼ିଶା ରଣଜୀ ଦଳର କୋଚ୍ ଭାବରେ ଦାୟିତ୍ୱ ଦିଆଯାଇଥିଲା, ସେଇଥିରୁ 75 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଇଥିଲା ତାଙ୍କର ଭତ୍ତା ବା ଦରମା ବାବଦକୁ, ଆଉ 25 ଲକ୍ଷ ଟଙ୍କା ଓପିଏଲ୍ରେ ଖର୍ଚ୍ଚ କରାଯାଇଥିଲା। ସବୁକିଛି ଟ୍ରାନ୍ସପରେନ୍ସି ଭିତରେ ହେଇଛି, ସବୁକିଛି ସ୍ୱଚ୍ଛତା ଭିତରେ ହେଇଛି, ତାଙ୍କର କିଛି ଦୋଷ ନାହିଁ। ଏକଥା କହି ଖସିଯିବା ପାଇଁ ସେ ସମୟରେ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ କଥା କୋର୍ଟ ଗ୍ରହଣ କଲେନି ବା ବିଶ୍ୱାସଯୋଗ୍ୟ ମନେ ହେଲାନି, ସେଇଥିପାଇଁ ଗିରଫଦାରୀ କି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ 1 କୋଟି ଟଙ୍କା ସେମାନେ ଆଣିଛନ୍ତି ଏବଂ ମାଇକେଲ ବେଭାଙ୍କୁ 75 ଲକ୍ଷ ଦେଇଛନ୍ତି, 25 ଲକ୍ଷ ଏଥିରେ ସେମାନେ ଖର୍ଚ୍ଚ କରିଛନ୍ତି ଓପିଏଲ୍ରେ, ଏ କଥା ମଧ୍ୟ ସେ ପୂର୍ବରୁ କହିଥିଲେ ଏବଂ ତାଙ୍କୁ ସେ ନେଇକି ଇଡି ମଧ୍ୟ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରିସାରିଥିଲା। ତେବେ ଯେହେତୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା, ସିବିଆଇର ଜେରା ଏବଂ ଅର୍ଥତତ୍ତ୍ୱ ଠାରୁ ଅର୍ଥ ଆତ୍ମସାତ ଏବଂ ଟଙ୍କା ହେରଫେର, ଏସବୁ ଜିନିଷ ଗୋଟେ କଥା ସ୍ପଷ୍ଟ ଯେ ଆଶୀର୍ବାଦ ବେହେରା ହିଁ ଏଥିରେ ଦୋଷୀ ଏବଂ ସ୍ପଷ୍ଟ ଭାବରେ ସେ 1 କୋଟି ଟଙ୍କା ଅର୍ଥତତ୍ତ୍ୱ ଭଳି ଗୋଟେ ଚିଟଫଣ୍ଡ ସଂସ୍ଥାର ହଜମ କରିଛନ୍ତି ଏବଂ ସେଥିପାଇଁକି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ଏବଂ ଏଇ ଗିରଫଦାରୀ ସେଥିପାଇଁ ହେଇଛି ବୋଲି କୁହାଯାଇପାରିବ। ଆଉ ଯେଉଁ କଥା ଆପଣ କହୁଥିଲେ, ଯେତେବେଳେ ସିବିଆଇର ଛାଟ ପଡ଼ିବା ଆରମ୍ଭ କରେ, ସେତେବେଳେ କୌଣସି ନା କୌଣସି ବାହାନା ଖୋଜନ୍ତି ଅଭିଯୁକ୍ତମାନେ। ଏବଂ ସେମାନେ ଯେଉଁଭଳି ଭାବରେ ଆପଣ କହୁଥିଲେ, ଅଷ୍ଟ୍ରେଲିଆର ଜଣେ କୋଚ୍କୁ ଅଣାଯାଇଥିଲା, ସେଥିପାଇଁ ସେ 75 ଲକ୍ଷ ଟଙ୍କା ନେଇଥିଲେ ଏବଂ 25 ଲକ୍ଷ ଟଙ୍କା ଓପିଏଲ୍ ଖର୍ଚ୍ଚ ହୋଇଥିଲା। ତେବେ ଯେଉଁ 75 ଲକ୍ଷ ଟଙ୍କା ଦିଆଯାଇଥିଲା, ସେ ସମ୍ବନ୍ଧିତ ମଧ୍ୟ ସିବିଆଇ ତାଙ୍କୁ ପ୍ରଶ୍ନ କରିଥିଲା। ଯେତେବେଳେ ସେମାନେ ଗଣମାଧ୍ୟମରେ ସେ ଆସି 75 ଲକ୍ଷ କଥା କହିଥିଲେ ଏବଂ 25 ଲକ୍ଷର କଥା କହିଥିଲେ, ସେ ବାବଦରେ ମଧ୍ୟ ସିବିଆଇ ପ୍ରଶ୍ନ କରିଥିଲେ ଏବଂ ତାପରେ ମଧ୍ୟ ସିବିଆଇ ଜେରା କରିଥିଲା। ଯେଉଁ 75 ଲକ୍ଷ ଟଙ୍କା ଆପଣ ତାଙ୍କୁ ଦେଇଥିଲେ, ସେ ବାବଦରେ କ'ଣ ସବୁ ଆପଣଙ୍କ ପାଖରେ ତଥ୍ୟ ରହିଛି ଏବଂ କ'ଣ ଆପଣଙ୍କ ପାଖରେ ପ୍ରମାଣ ରହିଛି? ଆକାଉଣ୍ଟକୁ ଆକାଉଣ୍ଟ ଟ୍ରାନ୍ସଫର ହେଇଥିଲା କି ଆପଣ କ୍ୟାସ୍ ଦେଇଥିଲେ ନା କେଉଁଥିରେ ଦେଇଥିଲେ, ତାହା ସ୍ପଷ୍ଟ କରନ୍ତୁ। ଯାହାକି ସେ ତଥ୍ୟ ମଧ୍ୟ ସିବିଆଇକୁ ଦେଇପାରିନଥିଲେ ଏବଂ ନିଜକୁ ବଞ୍ଚିବା ପାଇଁ ସେ କଥା କହିଥିଲେ ବୋଲି ସିବିଆଇ ସ୍ପଷ୍ଟ କରିଥିଲା। ତେବେ ଏଇ ଯେଉଁ 75 ଲକ୍ଷ ଟଙ୍କା ଯେଉଁ କୁହାଯାଉଛି ଅଷ୍ଟ୍ରେଲିଆର ଜଣେ କୋଚ୍ ଆସିଥିଲେ ବୋଲି, ସେ ଟଙ୍କା ନେଇଛନ୍ତି ନା ନାହିଁ ଏବେ? କିନ୍ତୁ ଯେହେତୁ ଟଙ୍କାଟି ଅର୍ଥତତ୍ତ୍ୱ ଆକାଉଣ୍ଟରୁ ସିଧାସଳଖ ଆଶୀର୍ବାଦଙ୍କ ଆକାଉଣ୍ଟକୁ ଆସିଛି।